ହେଡ୍‌ଲାଇନ୍ସର ପ୍ରାୟୋଜକ
Utkal Hospital, where care meets excellence.
ଗୋଟିଏ ପଟେ ଶାନ୍ତି ପାଇଁ ଉଦ୍ୟମ, ଅନ୍ୟପଟେ ଆକ୍ରମଣ। ରୁଷିଆ ପରମାଣୁ କେନ୍ଦ୍ର ଉପରେ ୟୁକ୍ରେନ୍ର 100ରୁ ଅଧିକ ମିସାଇଲ୍ ମାଡ଼। ଶକ୍ତି କେନ୍ଦ୍ରରୁ ରେଡିଏସନ୍ ହୋଇନଥିବା ସୂଚନା। 34ତମ ସ୍ୱାଧୀନତା ଦିବସ ପାଳନ ବେଳେ ଆକ୍ରମଣ କଲା କିଭ୍। ଶୀଘ୍ର ଭାରତ ଆସିବେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ମୋଦିଙ୍କ ମଧ୍ୟରେ ହେବ ଭେଟଘାଟ। ନୂଆଦିଲ୍ଲୀରେ ସୂଚନା ଦେଲେ କିଭ୍ ରାଷ୍ଟ୍ରଦୂତ। ଆଗକୁ ନୂଆଦିଲ୍ଲୀ ଆସିବେ ରୁଷିଆ ରାଷ୍ଟ୍ରପତି ପୁତିନ। ଆମେରିକା ନୁହେଁ, ଭାରତ କରିବ ଯୁଦ୍ଧ ସମସ୍ୟାର ସମାଧାନ। ବିଭିନ୍ନ ଦାବିରେ ଅମଲା ସଂଘର ଆନ୍ଦୋଳନ ଜାରି। ରାଜସ୍ୱ ମନ୍ତ୍ରୀ କହିଲେ, ଆସନ୍ତାକାଲି କାର୍ଯ୍ୟରେ ଯୋଗଦେବେ ଅମଲା। ସଂଘ ସଭାପତିଙ୍କର ଖଣ୍ଡନ, କହିଲେ ଆନ୍ଦୋଳନ ହଟିବା ନେଇ ଏଯାଏଁ ହୋଇନି ନିଷ୍ପତ୍ତି। ଲଘୁଚାପ ବର୍ଷା ବୁଡ଼ାଇଲା ବାଲେଶ୍ୱରରେ ସୁବର୍ଣ୍ଣରେଖା, ଭଦ୍ରକରେ ବୈତରଣୀ ଆଣିଲା ଦୁଃଖ। କେନ୍ଦୁଝର, ଯାଜପୁର, ରାଉରକେଲାର ତଳିଆ ଅଞ୍ଚଳରେ ବି ଚିନ୍ତା ବଢ଼ାଇଲା ବର୍ଷା ପାଣି। ପଛକୁ ପଛ ଆଉ ଏକ ଲଘୁଚାପ। 48 ଘଣ୍ଟାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। 28 ତାରିଖ ଯାଏଁ ରହିବ ପ୍ରଭାବ। ଆସନ୍ତାକାଲି ପାଇଁ ଜଗତସିଂହପୁର ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ଆଲର୍ଟ। ମହାକାଶ ଅଭିଯାନ କ୍ଷେତ୍ରରେ ଆଉ ପାଦେ ଆଗେଇଲା ଭାରତ। ଗଗନୟାନ ମିଶନର ପ୍ରଥମ ଇଣ୍ଟିଗ୍ରେଟେଡ୍ ଏୟାର ଡ୍ରପ୍ ପରୀକ୍ଷଣ ସଫଳ। ଡମି କ୍ୟାପସୁଲକୁ ଚିନୁକ୍ ହେଲିକପ୍ଟର ତଳକୁ ଖସାଇଲା ଇସ୍ରୋ। ପରୀକ୍ଷଣରେ ବାୟୁସେନା, ନୌସେନା, କୋଷ୍ଟଗାର୍ଡ ସାମିଲ।
ହେଡ୍‌ଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.